ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି। ଆଉ ମୁଁ ଆଜି ଅଟାରେ ପିଜା କରିକି ଦେଖେଇବି। ପିଜା ଯେହେତୁ ଛୁଆମାନେ ଟିକେ ଭଲ ପାଉଛନ୍ତି ଖାଇବା ପାଇଁ, ମଇଦା ଛଡ଼ା ବି ଆମେ ଅଟାରେ ବନେଇ ପାରିବା। ଆସନ୍ତୁ ଏବେ ଆମେ ବନେଇବା ପିଜା। ଦର୍ଶକ ବନ୍ଧୁ, ମୁଁ ଏଠି ନେଇଛି 2 କପ୍ ଅଟା ନେଇଛି ଆଉ ସେଥିରେ ଦହି ଆଉ ଚିନି ଟିକେ ପକେଇଛି। 3 ଚାମଚ ଦହି ଆଉ 2 ଚାମଚ ଚିନି ଦେଇଛି। ସେଥିରେ ଆମେ ବେକିଂ ସୋଡ଼ା ତାପରେ ମିଶାଇବା। ବେକିଂ ସୋଡ଼ା 1 ଚାମଚ ଆଉ ଲୁଣ ଗୋଟେ ହାଫ୍ ଚାମଚ, ମାନେ ଛୋଟ ଚାମଚରେ ହାଫ୍ ଚାମଚ। ଆକୁ ଏବେ ଆମେ ଗୋଳେଇକି ତାପରେ ଗୋଟେ ଡୋ ତିଆରି କରିବା। ଏବେ ଆମେ ଅଟାଟା ଚକଟି ସାରିଲେଣି। ଚକଟିକି ଏମିତି ଗୋଟେ ଡୋ ପ୍ରସ୍ତୁତ କରିବା ଆଉ ତାକୁ ଏବେ ଅଧଘଣ୍ଟା ପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ମୁଁ ପିଜାର ସସ୍ଟି ବନେଇକି ରଖିଦେଇଛି। ଏଥିରେ 3 ଚାମଚ ଟମାଟୋ ସସ୍ ଦେଇଛି, 1 ଚାମଚ ଚିଲି ସସ୍, 2 ଚାମଚ ଦେଇଛି ଆମର ସିଜୱାନ୍ ସସ୍, ଆଉ ଟିକେ ସୋୟା ସସ୍ ଦେଇଛି ଆଉ ଟିକେ ହାଲକା ଚିନି ଦେଇଛି। ଆଉ ଏବେ ଆମେ ପିଜା ପ୍ରସ୍ତୁତ କରିବା। ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ପନିର ଆଉ କର୍ଣ୍ଣରେ ବନେଇବି ପିଜାଟା। ସେଥିପାଇଁ ମୁଁ ଆଜି ପିଆଜ ଦେଇଛି। ଏଥିରେ କିଛି ମାନେ କୋରା ପନିର ନେଇଛି ଆଉ ଏଠି ସୁଇଟ୍ କର୍ଣ୍ଣ ଅଛି ଆଉ କିଛି କଟା ପନିର ଅଛି ଆଉ ମୁଁ ଏଠି ଚିଜ୍ ରଖିଛି ତା ଉପରେ ଦେବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଅଟାଟା ପୁରା ଫୁଲି ଯାଇଛି। ଏବେ ଆମେ ତାକୁ ପୁରା ବନେଇବା, ରୁଟି ବନେଇବା, ରୁଟି ସେପ୍ର ବନେଇକି ତାପରେ ପିଜା ଆରମ୍ଭ କରିବା। ବଡ଼ ବଡ଼ ଗୋଳା ଗୁଡ଼ା କରିବା, କାହିଁକିନା ଟିକେ ମୋଟା ହେଲେ ହିଁ ପିଜା ବେସ୍ଟା ଜାଣିଥିବେ କେମିତି ଆପଣମାନେ। ଏମିତି ବଡ଼ ବଡ଼ ଗୋଳା କରିକି ତାକୁ ବେଲିବା। ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଟିକେ ମୋଟା ରହିବ ପିଜା ବେସ୍ଟା। ଏବେ ଆ ଉପରେ ଆମେ ଏମିତି ଏମିତି କଣା କରିଦେବା। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆମେ ତା ଉପରେ ଟିକେ କଣ୍ଟା ଚାମଚରେ ଏମିତି ଦାଗ ଦେଇଦେବା। ଦେଇ ଦେଇକି ଆମେ ଏବେ ତାକୁ ଟିକେ ସେକିବା ପାଇଁ ବସେଇଦେବା। ଆମେ କଢ଼ାରେ ହେଉ କି ଆମର ନନଷ୍ଟିକ୍ରେ ହେଉ, ଯେଉଁଥିରେ ବି ଆପଣ ବସେଇ ପାରିବେ। ତା ଦୁଇ ପଟ ଭଲ ଭାବେ ଏବେ ସେକିଦେବା। ଦର୍ଶକ ବନ୍ଧୁ, ଏଇଟା ଏମିତିକି ଆମେ ହେଇସାରିଲା ପରେ ଗୋଟେ ସାଇଡ଼୍ ଲାଲ ହେଇଯିବ ଆଉ ଗୋଟେ ସାଇଡ଼୍ ଏମିତି ହାଲକା ହାଲକା ହେଇଗଲା ପରେ ଆମେ ପୁରା ଏଇଟା କିନ୍ତୁ ଆଞ୍ଚଟା ପୁରା ଗ୍ୟାସ୍ଟା ପୁରା କମ୍ରେ ରଖିବେ। ଏବେ ଆମେ ତା ଉପରେ ଦେଇଦେବା ଯେଉଁ ଆମର ସସ୍ ବନେଇକି ପିଜା ସସ୍ ରଖିଥିଲେ, ସେ ସସ୍ଟାକୁ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ପିଜା ବେସ୍ ଉପରେ ସବୁ ପକେଇଦେଲୁ। ଆମର ଯେଉଁ ପନିର ରଖିଥିଲୁ, କଟା ପିଆଜ, କୋରା ପନିର ଆଉ ତାର ଯେଉଁ ଆମର ପିଜା ସସ୍ ରଖିଥିଲୁ ଯେଉଁ, ଏବେ ଆ ଉପରେ ଖାଲି ଆମେ ଚିଜ୍ ଦେବା। ଏମିତି ଆମର ଚିଜ୍ଟା ଦେଇଦେଲୁ। ଦେଇଦେଇକି ଏବେ ଆମେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଏବେ ଆମର ପିଜା ପ୍ରସ୍ତୁତ ହେଇଗଲା। ଆସନ୍ତୁ ଖାଲି ଖାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ପିଜା ଆମର ପ୍ରସ୍ତୁତ ହେଇଯାଇଛି ଆଉ ଲନିକା ବି ଧରିକି ବସିଗଲାଣି ଖାଇବା ପାଇଁ। କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ, ଏଇଟା ପିଲାମାନେ ଖାଇପାରିବେ, କାହିଁକିନା ଅଟାରେ ତିଆରି ହେଉଛି, ଆରାମସେ ଖାଇପାରିବେ। ଆଉ ହେଉଛି ଲନିକା ମାମା, ଏଥିରେ ଟେଷ୍ଟ କର।
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି? ଆପଣମାନେ ବି ଦର୍ଶକ ବନ୍ଧୁ ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ଜୟ ମା ମଙ୍ଗଳା।